ଠିକ ଅଛି ତ? ଦେଖିଦେଲେ ଠିକ ଅଛି। ଦେଖନ୍ତୁ, ଚାରି ପେୟାର ହେଇଛି ନା ନାହିଁ? ସୂଚନା ଏଇ ଦଳ, ମୁଁ ଭାବୁଛି ବୋଧେ ସୂଚନା 2 ନମ୍ବର ଦଳ ଭଲ ଭାବେ।
ଖୁସି।
ତମିକୁ ଦେଖିଲା ବାଟରେ।
ତମିକୁ ଦେଖିଲା ବାଟରେ।
ତମିକୁ ଦେଖିଲା ବାଟରେ।
ତମିକୁ ଦେଖିଲା ବାଟରେ।
ଅମାନିଆ ଟମି ହିରୋ ହୋଣ୍ଡା ଚଢି।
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 ଯାଉଛି ଡାହାଣ ପଟରେ।
ଯାଉଛି ଡାହାଣ। ଭାଙ୍ଗିଗଲା ହାତ।
ଭାଙ୍ଗିଗଲା ଗୋଡ।
ଭାଙ୍ଗିଗଲା ହାତ, ଭାଙ୍ଗିଗଲା ଗୋଡ, ଭାଙ୍ଗିଗଲା ହାତ।
ଭାଙ୍ଗିଗଲା ଗୋଡ, ଭାଙ୍ଗିଗଲା ହାତ।
ଭାଙ୍ଗିଗଲା ଗୋଡ, ଭାଙ୍ଗିଗଲା ହାତ।
ହିରୋ ହୋଣ୍ଡା ହେଲା 18 ଖଣ୍ଡ।
ହିରୋ ହୋଣ୍ଡା ହେଲା 18 ଖଣ୍ଡ।
ଦେଖ ଦେଖ ଏ ଭାଡୁଆ ଟୋକାକୁ। ଅଜା, କାହିଁକି ସେମିତି ବକ ବକ ହେଉଛ କହିଲ? କଣ ଗୋଟେ ତୁମେ ଚାଟଶାଳୀ ପାଠ ପଢିଥିଲ ଯେ ସେଇ କଥାକୁ ଖାଲି ଘୋଷୁଛ। ଆଉ ହେଲେ ତୁମେ ଜାଣ ନା, ସମୟ ଯେତେ ବଦଳୁଛି, ଆମେ ତା ସହିତ ପାଦ ମେଳାଇ ପରିବର୍ତ୍ତନକୁ ଗ୍ରହଣ କରିବା ଉଚିତ। ଅଜା, ମୁଁ ଜାଣିଛି, ମୁଁ କହିଲେ ତୁ ଏମିତି ଭାଷଣ ଗଣ୍ଡେ ମତେ ଶୁଣେଇବୁ। ହଉ ଛାଡ଼ ସେ କଥା। ଆଜି କୁଆଡ଼େ ଯାଇଥିଲୁ? ଏସବୁ କଣ ଲେଖୁଥିଲୁ? ଆଜି ଗୋଟେ ଟ୍ରେନିଂ ଯାଇଥିଲି ଆଉ ତାର ବିବରଣୀ ଲେଖୁଥିଲି। କଣ ସେ ଟ୍ରେନିଂ କହିଲୁ ଟିକେ ଶୁଣିବା। ତାହେଲେ ଶୁଣ। ପ୍ରଥମ ପର୍ଯ୍ୟାୟ ତାଲିମିର କାର୍ଯ୍ୟ ପରିଚାଳନାର ପାଇଁ ଆରପି ଶ୍ରୀନିବାସ ମୁଖ୍ୟ ହସ ହସ ମଞ୍ଚେ ଆସିଲେ ଓହ୍ଲାଇ। ନାମ ପଞ୍ଜୀକରଣ କାର୍ଯ୍ୟକୁ ସାରିଣ ପରିଚୟ ତ ଲୋଡ଼ିଲେ। ଦୁଇ ଦୁଇ କରି ସାଥୀ ବାଛି ଦେଇ ବନ୍ଧୁ ପରିଚୟ ଦେଲେ। ଯୁଗ୍ମ ଓ ଅଯୁଗ୍ମ ଦୁଇ ଦଳ କରି ସଭିଙ୍କୁ ବାଣ୍ଟି ତ ଦେଲେ। You ଆକାରରେ ବସିବା ପାଇଁ କି ସଭିଙ୍କୁ ସୂଚନା ଦେଲେ। ତାଲିମ ସମ୍ପର୍କେ ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ ଏକ ଦେଲେ।